ଆଉଥରେ ଗୋଡ଼ ଦେ, ଆଉଥରେ ଗୋଡ଼ ଦେ, ଆଉଥରେ ଗୋଡ଼।
ଏମିତି ଏତେ ବହୁତ
ଏମିତି ହାତ ଭିଡ଼ିଲେ କୋଉଠି ସଫା କରି ଚଲେଇ ପାରିବୁ? ଲୋକ ସଫା କରିକି ଚଲେଇବୁ। ନାଇଁ, ନାଇଁ, ମଝିକୁ ଚାଲି ଯାଉନା ଟିକେ। ନାଇଁ, ନାଇଁ, ଖେଳ
ଆଜି ଆମର ରତ୍ନବେଦୀରେ
ଗୋଡ଼ ଦିଅ, ଗୋଡ଼ ଦିଅ, ଗୋଡ଼ ଦଉଥାଅ, ଗୋଡ଼ ଦଉଥାଅ, ଗୋଡ଼ ଦଉଥାଅ, ଗୋଡ଼ ଦଉଥାଅ।
ଏମିତି ଆସିବ ତାଙ୍କ ଜୀବନ, ଏମିତି ଆମେ ପୁଣି
କିଏ ଦବ?
କେହି ରହିନାହିଁ।
ଆରେ ହଉ, ସେଟା ଯିବ ଧୀରେ ଧୀରେ,
ଲୋକେ ନିଜ ନିଜ
ବାହାକୁ, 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 ବାହାରେ ହବନି, ଗୋଡ଼ ଦେ, ଗୋଡ଼ ଦେ। ସେଇଟା ବାଟ।
କରୁଛନ୍ତି ଆମ ପ୍ରଭୁଙ୍କ କାମନା। ବାହୁଙ୍କର ମୁକ୍ତ
ରହିଯାନ୍ତୁ, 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 ରହିଯାନ୍ତୁ। ଖୋଲ, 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 ଦୁଇଟା ଇଆଡ଼େ ବାନ୍ଧ, ଦୁଇଟା ଇଆଡ଼େ ବାନ୍ଧ, ଦୁଇଟା ବାହାରେ ବାନ୍ଧ, ଦୁଇଟା ବାହାରେ ବାନ୍ଧ, ଦୁଇଟା ବାହାରେ ବାନ୍ଧ, ଦୁଇଟା ବାହାରେ ବାନ୍ଧ।
ଭଉଣୀ। ଆଜି ଚାଲିଛନ୍ତି ଧୀର ମନ୍ଥର ଗତିରେ ରାଇରଙ୍ଗପୁର ବଡ଼ଦାଣ୍ଡରେ। ନୀଳ ଆକାଶ ଉପରେ ପକ୍ଷୀମାନେ ଉଡ଼ି ବୁଲୁଛନ୍ତି।
ଦୁଇଟା ବାହାରେ ବାନ୍ଧ, ଦୁଇଟା ବାହାରେ ବାନ୍ଧ, ଦୁଇଟା ବାହାରେ ବାନ୍ଧ।
ସ୍ପନ୍ଦନହୀନ ହୋଇ ଅପଲକ ନୟନରେ ପ୍ରଭୁ ଜଗନ୍ନାଥଙ୍କୁ।
ବାଁ ଦଉଡ଼ି ଛାଡ଼ି ଦିଅନ୍ତୁ। ବାଁ ଦଉଡ଼ି ଛାଡ଼ି ଦିଅନ୍ତୁ।
ପାଇଁ ଆଜି ସ୍ମରଣୀୟ ଦିନ। ମୁଖ କମଳକୁ ଆଖି କଳା ଭ୍ରମର, କଳା ଭ୍ରମର ଚୁମ୍ବଇ ରଙ୍ଗ ଅଧର, ରଙ୍ଗ ଅଧରରୁ ଝରାଇ ହସ ମଧୁର। ଆଜି କଳା ଶ୍ରୀମୁଖର ଯେଉଁ ହସ ମଧୁର ଝରୁଛି ନାଲି ଓଠରୁ, ସେଇ ହସ ମଧୁରକୁ, ସେଇ ହସର ରସକୁ ଆସ୍ୱାଦନ କରିବା ପାଇଁ, ପିଇଯିବା ପାଇଁ ଆଜି ସମସ୍ତଙ୍କର ଭିଡ଼। ନଗର କୀର୍ତ୍ତନ ଚାଲିଛି।
ଦୁଇଟା ବାହାରେ ବାନ୍ଧ ବାବୁ, ଦୁଇଟା ବାହାରେ, ମଝି ଦଉଡ଼ି ବାଁ ଦଉଡ଼ି ବାହାରେ ବାନ୍ଧ, ମଝି ଦଉଡ଼ି ବାଁ ଦଉଡ଼ି ବାହାରେ ବାନ୍ଧ।
ମଝି ଦଉଡ଼ିଟା ଟିକେ ଛାଡ଼ି ଦିଅନ୍ତୁ, ମଝି ଦଉଡ଼ିଟା ଟିକେ ଛାଡ଼ି ଦିଅନ୍ତୁ, ମଝି ଦଉଡ଼ିଟା ଟିକେ ଛାଡ଼ି ଦିଅନ୍ତୁ।
ଉଦ୍ଘୋଷକ ଉଦ୍ଘୋଷିକା ମାନଙ୍କର ଯେଉଁ ବାଣୀ, ଯେଉଁ ଧ୍ୱନି
ପାଇଁ ପ୍ରସ୍ତୁତ ନୁହଁ। ଆପଣଙ୍କ ରଥ ଦଉଡ଼ିକୁ ଧରି ସମଭାରରେ ଆମ ଝାଳରେ ଏ ଶରୀରକୁ ପିନ୍ଧେଇ ଦେଇ, ଶରୀରକୁ ପବିତ୍ରତାରେ ଭରି ଦେଇ ଏ ରଥକୁ ଟାଣିବା ପାଇଁ ଆମେ ସଦା ତିଆର ଅଛୁ। ଆଜି ଏ ଅଞ୍ଚଳର ଅଧିବାସୀମାନେ, ଏ ଅଞ୍ଚଳର ମହିଳାମାନେ, ଏ ଅଞ୍ଚଳ ମା ମାଉସୀମାନେ ଆସିଛନ୍ତି ରଥକୁ ଟାଣିବା ପାଇଁ। ତାରି ମଧ୍ୟରେ ଗୋଟିଏ ଦିନ ଆମେ ଦେଖିଲୁ ଆପଣଙ୍କର ସୁନାବେଶ। ଯେଉଁ ସୁନାବେଶକୁ ଦେଖି ଏ ଆପଣଙ୍କର ଭକ୍ତି ଭାବକୁ ଦେଖିଲୁ, ଆପଣଙ୍କର ମାଧୁର୍ଯ୍ୟ ଭାବକୁ ଦେଖିଲୁ, ଆପଣଙ୍କ ସୌନ୍ଦର୍ଯ୍ୟ ବୋଧକୁ ଦେଖିଲୁ। ଆଉ ଦେଖିବା ପାଇଁ ବାକି ଅଛି ଆପଣ ଅଧିକାରୀ, ଆପଣ କେତେ ଧନର ଅଧିକାରୀ, ସେ ଧନର ସୌନ୍ଦର୍ଯ୍ୟକୁ ମଧ୍ୟ ଆମେ ଉପଭୋଗ କରିବୁ। ବାସ୍ତବତାକୁ ଉପଲବ୍ଧି କରିବା ପାଇଁ ଆପଣ ଯେଉଁ ପ୍ରେରଣା, ଆପଣ ଯେଉଁ ଆପଣମାନଙ୍କୁ ଉତ୍ସାହ ଏ ଭକ୍ତମାନଙ୍କୁ ପ୍ରଦାନ କରୁଛନ୍ତି, ବାସ୍ତବରେ ତାହା ହିଁ ଜଗନ୍ନାଥ ସଂସ୍କୃତି ପରମ୍ପରାର ଏକ ନିଚ୍ଛକ ମହନୀୟ ପ୍ରସାର ଧାରା କହିଲେ ଅତ୍ୟୁକ୍ତି ହେବ ନାହିଁ। ଭକ୍ତମାନେ କିଏ ଛାତ ଉପରେ ଥାଇ ଦେଖୁଛି ସୁନ୍ଦର ଭାବରେ, କିଏ ଛତା ଫୁଟେଇ ଛତାକୁ ମେଲେଇ ଦେଖୁଛି, କିଏ ପଟ୍ଟନାୟକ ଡେକୋରେଟରର ଗାଡ଼ି ଉପରେ ଥାଇ ଦେଖୁଛି, ଆଉ କେହି କେହି ମ୍ୟୁନିସିପାଲିଟିର ଜଳ ସିଞ୍ଚନ ଅବସ୍ଥାରେ ଥାଇ ମଧ୍ୟ ଜଗନ୍ନାଥଙ୍କୁ ଦର୍ଶନ କରି ନିଜକୁ କୃତାର୍ଥ ମନେ କରୁଛି। ଭକ୍ତମାନେ ଦେଖୁଛି ଦୁଇ ହାତ ଯୋଡ଼ି ଠାକୁରକୁ ଚାହିଁ ରହିଛନ୍ତି। ଦୁଇ ହାତ ଯୋଡ଼ିଛି ଏକାଠି। ମାଟିଏ ପୁଅର ସନ୍ଧାନ ନେଉନାହିଁ, ଝିଅ କଣ କରୁଛି ସେ ଭୁଲି ଯାଇଛି। କେବଳ ମା, ଝିଅ, ବାପ ସମସ୍ତେ ଗୋଟିଏ ନୟନରେ ଚାହିଁ ରହିଛନ୍ତି ଜଗନ୍ନାଥଙ୍କୁ। ସେମାନେ କହୁଛନ୍ତି, କିଏ କୁଆଡ଼େ ହଜିବାର ନାହିଁ, ଡର କାହାକୁ, ଭୟ କାହାକୁ, ଠାକୁର ଅଛନ୍ତି ଚଉବାହାକୁ। ଯେତେବେଳେ ଠାକୁର ଆମ ପାଖରେ ଅଛନ୍ତି, ଆମେ ଡରିବା ଭୟ କରିବା କାହିଁକି? ସୁନ୍ଦର ଭାବରେ ବାଜଣା ବାଜୁଛି, ବାଦ୍ୟ ବାଜୁଛି, ଘଣ୍ଟ ଘଣ୍ଟିର ଧ୍ୱନି ଶୁଭୁଛି। ଆଲଟ ଚାମରରେ ଠାକୁରଙ୍କୁ ଟିକେ ଆମେ ପବନ ବିଞ୍ଚି ଦଉଛୁ। ମହ ମହ ବାସି ଆସୁଛି ଦୟଣା ଫୁଲର ବାସ୍ନା, ଝୁଣା ଧୂପର ବାସ୍ନା। ଏ ବାସ୍ନା ଆମର ହୃଦୟ ତନ୍ତ୍ରୀକୁ, ଆମ ମାନସ ତନ୍ତ୍ରୀକୁ
ଚର୍ମ ସହିତ ଜଳର ସଂଯୋଗ ଆସୁଛି। ପ୍ରଭୁଙ୍କର ସେଇ ଅପାର ଲୀଳା, ତା ଭିତରେ ସେମାନେ ହଜି ଯାଉଛନ୍ତି ଏବଂ ସେଇ ସତେ ଯେମିତି ଗୋଟେ କୃତ୍ରିମ ବର୍ଷାର ଏଠି ଭାବନା ସୃଷ୍ଟି କରାହଉଛି ଏବଂ କୃତ୍ରିମ ବର୍ଷା ଯାହାକି ଇନ୍ଦ୍ର ସେଠି ଦେଖି ଆନନ୍ଦରେ ବିଭୋର ହେଉଛନ୍ତି। ଯାହା ହଉ, ଆମର ଅଗ୍ନି ଆମ ଭିତରେ ଶୀତଳତା ଭରି ରହୁଛନ୍ତି। ତାହା ମଧ୍ୟ ପ୍ରଭୁଙ୍କର ଲୀଳା। ତାଙ୍କୁ ହୁଏତ ସେ ନିର୍ଦ୍ଦେଶ କରୁଛନ୍ତି ଆମ ଭକ୍ତମାନଙ୍କର ଚତୁର୍ଦିଗରେ ସହିତ ସାରା ମିଶାଇ ଏବଂ ସେମାନେ ଯେମିତି ନୃତ୍ୟ କରୁଛନ୍ତି, କି ଆନନ୍ଦ ମୁହୂର୍ତ୍ତ! ଏଇ ଆନନ୍ଦ ମୁହୂର୍ତ୍ତକୁ ଆଉ କଣ ଅଛି? ତେଣୁ ପ୍ରଭୁ ତ ସେଇ କଥା ଚାହାନ୍ତି, ମତେ ଯିଏ ଟିକେ ଆନନ୍ଦରେ ମୋ ନାଁ ନେଲା ଯିଏ, ମୋ ସେଇଥିରେ ଆନନ୍ଦ। ତେଣୁ ଆଜି ଆମର ପ୍ରଭୁଙ୍କର ଆନନ୍ଦ ଆମ ଭିତରେ ପ୍ରକାଶିତ ହଉଛି ଏବଂ ସେଇ କଥାକୁ କରିବା ପାଇଁ ସେ ପ୍ରତ୍ୟକ୍ଷ ଭାବରେ ରତ୍ନ ସିଂହାସନ ଭିତରେ ନ ରହି ଆମ ଗହଣକୁ ପଳେଇ ଆସିଛନ୍ତି।
ବୋଲ ଆନନ୍ଦ ହରି ହରି ବୋଲ, ହରି ହରି ବୋଲ, ହରି ହରି ବୋଲ। ଜୟ ଜଗନ୍ନାଥ କି ଜୟ, ବଳଭଦ୍ର ମହାରାଜ କି ଜୟ, ମାତା ସୁଭଦ୍ରା କି ଜୟ, ସୁଦର୍ଶନ ରାଜ କି ଜୟ, ଜଗନ୍ନାଥ।
ସେଇ ନାମ, ସେଇ ବର୍ଣ୍ଣନା।
ଗଗନକୁ କମ୍ପିତ କରିଦେଉଛି। ଦେଖାଯାଉଛି ଡାହୁକଙ୍କର ଧୀରେ ଧୀରେ ଶବ୍ଦରେ ଏବଂ ତାଙ୍କର ଅଙ୍ଗୁଳି ଚାଳନାରେ ମହାପ୍ରଭୁ ଆଗେଇ ଚାଲିଛନ୍ତି ତାଙ୍କର ଶ୍ରୀକ୍ଷେତ୍ରକୁ, ଆଗେଇ ଚାଲିଛନ୍ତି ତାଙ୍କର ଶ୍ରୀମନ୍ଦିର ଆଡ଼କୁ, ଆଗେଇ ଚାଲିଛନ୍ତି ତାଙ୍କର କର୍ମକ୍ଷେତ୍ରକୁ। ଆଜି ସମସ୍ତଙ୍କର ହାତର ରେଖା ତିନୋଟି ଦଉଡ଼ି ମଧ୍ୟରେ ମିଶିକି ଏକ ମହାସମୁଦ୍ରରେ ପରିଣତ ହେଇଛି। ସମସ୍ତଙ୍କର ଭାଗ୍ୟ ଆଜି ସେଇ ଡୋରି ମଧ୍ୟରେ ବନ୍ଧା ହେଇକି ରହିଛି। ସମସ୍ତଙ୍କର ଭାଗ୍ୟର ଡୋରି ଆଜି ମହାପ୍ରଭୁଙ୍କ ନିକଟରେ ସେମାନେ ସମର୍ପଣ କରିଦେଇଛନ୍ତି ସେଇ ରଜ୍ଜୁ ମାଧ୍ୟମରେ, ସେଇ ଦଉଡ଼ି ମଧ୍ୟରେ। ତେଣୁ ସମସ୍ତଙ୍କର ହାତର ଲେଖା, ଯେଉଁ ଭାଗ୍ୟ ରେଖା ଆଜି ମିଶି ଯାଇଛି ମହାପ୍ରଭୁଙ୍କର ରେଖା ସହିତ। ତେଣୁ ଏ ଏକ
ଏଇ ଆମ ଧାରା ବିବରଣୀ କେନ୍ଦ୍ର ପାଖରେ ସେ ଛୁଆ ଅଛି। ତେଣୁ ତା ମା ଯଦି ଶୁଣି ପାରିଥାନ୍ତି, ତାହେଲେ ଏଇ ଧାରା ବିବରଣୀ କେନ୍ଦ୍ର ପାଖରୁ ଆସି ତାଙ୍କ ଛୁଆକୁ ନେଇଯିବେ। ପୀୟୁଷ ସେଠୀ, ପୀୟୁଷ ସେଠୀ, ମା ନାମ।
ପୀୟୁଷ ସେଠୀ ଆମ ଗହଣରେ ଅଛନ୍ତି ଧାରା ବିବରଣୀ କେନ୍ଦ୍ରରେ। ତାଙ୍କ ବାପା ହେଲେ କ୍ଷେତ୍ରମୋହନ ସେଠୀ, ଯିଏ ଜଗନ୍ନାଥ ମନ୍ଦିର ପାଖରେ କୌଣସି କାର୍ଯ୍ୟରେ ଥାଆନ୍ତି। କ୍ଷେତ୍ରମୋହନ ବାବୁଙ୍କୁ ଅନୁରୋଧ, ତାଙ୍କ ପୁଅ ପୀୟୁଷକୁ ଚୌଧୁରୀ କମ୍ପ୍ୟୁଟରରେ ଥିବା ଆମର ଧାରା ବିବରଣୀ କେନ୍ଦ୍ରରୁ ନେଇଯାଆନ୍ତୁ। ପୀୟୁଷ ଆରାମରେ ଅଛି, ଖୁସିରେ ଅଛି, ବ୍ୟସ୍ତ ହବାର ନାହିଁ।
ସାମିଲ ହେଇଛନ୍ତି, ତା ନୁହେଁ, ସ୍ୱର୍ଗର ଦେବତାମାନେ ମଧ୍ୟ ଆଜି ବ୍ୟାକୁଳ ଲାଳାୟିତ ମହାପ୍ରଭୁଙ୍କୁ ସନ୍ଦର୍ଶନ କରିବା ପାଇଁ, ସେଇ ଚକାଆଖି ସହିତ ଆଖି ମେଳାଇ ଦେବା ପାଇଁ ଏ ମହାପ୍ରଭୁ ଆଜି ଏ ବଡ଼ ଦାଣ୍ଡରେ ରତ୍ନ ସିଂହାସନ ଛାଡ଼ି ମାଉସୀ ମା ମନ୍ଦିରରୁ ଆଜି ଆସୁଛନ୍ତି, ଫେରୁଛନ୍ତି, ବାହୁଡ଼ୁଛନ୍ତି ନିଜର ସେଇ ଶ୍ରୀମନ୍ଦିର। ଶ୍ରୀମନ୍ଦିରରେ ଆଜି ଯୋଉ ଶ୍ରୀମନ୍ଦିର ଆଜି ଶୂନ୍ୟ ହେଇପଡ଼ିଛି, ସେଇ ଶୂନ୍ୟକୁ ଆଜି ପୂର୍ଣ୍ଣ ବ୍ରହ୍ମ, ପୁରା ପୂର୍ଣ୍ଣ ବ୍ରହ୍ମ ପରିପୂର୍ଣ୍ଣ କରିବା ପାଇଁ ସିଂହାସନ।
ତାରତମ୍ୟ ନାହିଁ, ସମସ୍ତେ ଆଜି ବଡ଼।
ହଁ, ଏଠି କୁହାଯାଉଥିଲା ସେ ହଉଛନ୍ତି ମନ ଚୋର, ସେ ହଉଛନ୍ତି ଚିତ୍ତ ଚୋର, ସେ ହଉଛନ୍ତି ଚିତ୍ତ ଚିନ୍ତାମଣି। ତାଙ୍କୁ ମନ ଦେଲେ ମନ ଆଉ କୋଉଠିକି ଯିବ ନାହିଁ, ତାଙ୍କୁ ଭାବ ଦେଲେ ଭାବ ପରମ ଧାମ ପ୍ରାପ୍ତ ହବ, ବୈକୁଣ୍ଠପୁରକୁ ଯିବ। ତେଣୁ କୁହାଯାଇଥାଏ, ହରି ଭକ୍ତିରେ ଥାଏ ଯାର ଶ୍ରଦ୍ଧା, ତାକୁ ନ ଲାଗେ ଭବ ବାଧା। ଭାବ ବିନୋଦିଆ ଠାକୁର, ସେ ହଉଛନ୍ତି ଭାବ ବିନୋଦିଆ ଠାକୁର, ସେ ଭାବର ଠାକୁର। ତାଙ୍କ ପାଖରେ ତୁମ ପାଖୁଡ଼ା ପରି, ଯାହାକୁ ସ୍ୱୟଂ ଲକ୍ଷ୍ମୀ ମହାଠାକୁରାଣୀଙ୍କର ହାତ ସ୍ପର୍ଶ ହୋଇଥାଏ। ଆମେ ଯୋଉ କହୁ ଶ୍ରୀ ମହାପ୍ରସାଦ, ଏହାର ଅର୍ଥ କଣ? ଶ୍ରୀ ମାନେ ଲକ୍ଷ୍ମୀ, ମହାପ୍ରସାଦ ମାନେ ଭୋଗ। ଲକ୍ଷ୍ମୀଙ୍କର ହାତ ଛୁଆଁ ଯେତେବେଳେ ଜଗନ୍ନାଥଙ୍କର ଅଧରକୁ ଛୁଏଁ, ତାହା ହୁଏ ଶ୍ରୀ ମହାପ୍ରସାଦ, ଅର୍ଥାତ୍ ଲକ୍ଷ୍ମୀ ନାରାୟଣଙ୍କର ଅପୂର୍ବ ସଂଯୋଗ, ତାହା ହିଁ ହେଉଛି ଶ୍ରୀ ମହାପ୍ରସାଦ। ଏହି ଶ୍ରୀ ମହାପ୍ରସାଦକୁ ଅପୂର୍ବ ସୁନାବେଶକୁ ଦେଖିବା, ଆଖି ପବିତ୍ର କରିବା ଏବଂ ନୀଳାଦ୍ରି ବିଜେ ମହାପ୍ରଭୁ ହେବେ, ସେଠି ଲକ୍ଷ୍ମୀ ନାରାୟଣଙ୍କର କଳି ହବ। ତେଣୁ ଟିକେ ପୂର୍ବରୁ ଯୋଉ ପଦେ କଥା କହୁଥିଲି, ମହାପ୍ରଭୁ ଲକ୍ଷ୍ମୀ ଠାକୁରାଣୀଙ୍କୁ ଯେତେ ପ୍ରକାରର ମନେଇଲେ ବି ଲକ୍ଷ୍ମୀ ଠାକୁରାଣୀ ମନାନ୍ତି ନାହିଁ। ଶେଷରେ ଆଉ ଗୀତରେ କହିପାରୁନାହିଁ, ଗୋଟିଏ ପଦ କଥା କହୁଛି। ଶେଷରେ ରସଗୋଲା ହଉଛି ଆମର ରସଗୋଲା। ମହାପ୍ରଭୁ ଏକାଥରେ ଯେତେବେଳେ ଲକ୍ଷ୍ମୀ ଠାକୁରାଣୀ ପାଟି କରିକିରି କଳି କରୁଥିବେ, ବଡ ପାଟି କରି, ମହାପ୍ରଭୁ ବଡ ରସଗୋଲା ଲକ୍ଷ୍ମୀ ଠାକୁରାଣୀଙ୍କୁ ଖୁଆଇ ଦେବେ ଏବଂ କଳା ରଙ୍ଗର ପାଟ ଶାଢୀ ନେଇଥିବେ, ଲକ୍ଷ୍ମୀଙ୍କ ଦେହରେ ପକେଇଦେବେ। ଲୋ ଗହମ ରଙ୍ଗୀ ଦେହ ତୋର ଥିଲା କଣ? ମହମ ରଙ୍ଗ ଦେହ ଥିଲା, ଆଜି ତୁ ଗହମୀ ପାଲଟି ଯାଇଛୁ। ତୁ ଯାହା କହ ଲକ୍ଷ୍ମୀ, ତୋ ମୁହଁ ଶୁଖି ଯାଇଛି। ମୁଁ ସିନା ମାଉସୀ ମା ଘରକୁ ଯାଇଥିଲି, ପୋଡ ପିଠା ଖାଇଲି ବା ଟିକେ ଆଡୁ ସାଡୁ ଭୋଗ ଟିକେ ଖାଇ, ଦଧି ଲବଣୀ ଖାଇକି ପଳେଇ ଆସିଲି, ହେଲେ ତୁ ତ ଶ୍ରୀମନ୍ଦିରରେ ଥିଲୁ, ତୋ ମୁହଁ କାହିଁକି ଶୁଖି ଯାଇଛି? ନା ମହାପ୍ରଭୁ, ଆପଣ ଯୋଉଠି ନଥାନ୍ତି ମତେ କଣ ସେଇଠି ଥାଏ, ମୁଁ କଣ ସେଇଠି ଥାଏ? ନା ମତେ ଭୋକ ହୁଏ, ନା ମତେ ଶୋଷ ହୁଏ। କେଣେ ଘେନି ଯାଉଛ ଜଗନ୍ନାଥଙ୍କୁ, କେଣେ ଘେନି ଯାଉଛ ଜଗନ୍ନାଥଙ୍କୁ। ଠିକ ଅଛି, ଆଗାମୀ ଆମର ପ୍ରବଚନିକା ମ୍ୟାଡାମ ସ୍ନେହଲତା ମହାନ୍ତି କହିବେ। ଏବେ ଟିକେ ସୂଚନା ଅଛି,
ରହିଯାନ୍ତୁ, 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 ରହିଯାନ୍ତୁ। ପୁରା ଦୌଡ଼ି ଚାଲିଦିଅ, ଦୌଡ଼ି ଚାଲିଦିଅ, ଦୌଡ଼ି ଚାଲିଦିଅ, ଦୌଡ଼ି ଚାଲିଦିଅ, ଦୌଡ଼ି ଚାଲିଦିଅ।
ଗୋଟେ ବିଶେଷ ସୂଚନା।
ଆଜିକାର
କେତେ ବର୍ଷର ପିଲା?
ବାହୁଡ଼ାଯାତ୍ରା ଦ୍ୱିତୀୟ ଦିବସ ରଥ ଟଣା ଶେଷ ହେଲା।
ଆଚ୍ଛା, 12-13 ବର୍ଷର ଝିଅଟିଏ, ଶ୍ରୁତିରେଖା ମହନ୍ତ।
ଚଳିତ ବର୍ଷ 2024 ଗୁଣ୍ଡିଚା ଯାତ୍ରା ବାହୁଡ଼ା ଯାତ୍ରାର ପରିସମାପ୍ତି ଘଟିଛି।
ଶ୍ରୁତିରେଖା ମହନ୍ତ, ଘର ଗମ୍ଭୀରିଆ। ସେ କୋଉଠି ରହିଯାଇଛନ୍ତି ବାଟରେ, ତାଙ୍କ ଘରେ ପହଞ୍ଚି ନାହାନ୍ତି, ତାଙ୍କ ଘର ଖବର ଆସିଛି।
ପୋଲିସ ଭାଇମାନଙ୍କର ଆକୁଳ ସାହାଯ୍ୟ ଆମକୁ ପ୍ରେରଣା ଦେଇଛି।
ଯଦି ତୁମେ ଶୁଣିପାରୁଥାଅ ଶ୍ରୁତିରେଖା, ଏଇଠି ତମ ଗୋଲେଇ ପାଖକୁ ଯାଅ, ସେଠି ତମ ସମ୍ପର୍କୀୟ ଅଛନ୍ତି, ତମକୁ ସେ ନେଇଯିବେ।
ତାଙ୍କର କାର୍ଯ୍ୟ କରିବା ଶୈଳୀ ଅତୁଳନୀୟ। ଆମେ ରଥଯାତ୍ରା କମିଟି ତରଫରୁ ପୋଲିସ ବନ୍ଧୁମାନଙ୍କୁ, ଇଲେକ୍ଟ୍ରିକ ବନ୍ଧୁମାନଙ୍କୁ, ପିଏଚଡି ବନ୍ଧୁ ଏବଂ ଏନ୍ଏସି ବନ୍ଧୁମାନଙ୍କୁ ରଥ କମିଟି ତରଫରୁ ହାର୍ଦ୍ଦିକ ଅଭିନନ୍ଦନ ଦଉଛୁ।
ଆଜି ବର୍ତ୍ତମାନ ଏବେ ଆମର ମ୍ୟାଡାମ ସ୍ନେହଲତା ମହାନ୍ତି କହିବେ, ଆପଣମାନେ ତାଙ୍କୁ ଶୁଣିବା ରହୁଛି। ଅଶେଷ ଅଶେଷ ଧନ୍ୟବାଦ ଆପଣମାନଙ୍କୁ ଏବଂ ମତେ ବି
ଚେୟାରମ୍ୟାନକୁ ଟିକେ କହିବେ ଆଗକୁ ଆସିବେ। ଚେୟାରମ୍ୟାନକୁ ଟିକେ କହିବେ ଆଗକୁ ଆସିବେ।
ଧନ୍ୟବାଦ।
ନାଥଙ୍କ ପାଖରେ ଆଶୀର୍ବାଦ ଭିକ୍ଷା ମାଗୁଛୁ।
ରଥ ମଧ୍ୟରେ ସେ ଆରୂଢ଼ ହେବେ, ସେଇ ମନ୍ଦିର ପୁଣି ଶ୍ରୀମନ୍ଦିର ରୂପେ ଚହଟିବ।
ପୁଣି ଆସନ୍ତା ବର୍ଷ ଯେମିତି ରାଇରଙ୍ଗପୁର ଗୁଣ୍ଡିଚା ବାହୁଡ଼ା ଖୁବ ସୁନ୍ଦରରେ ହଉ, ରାଇରଙ୍ଗପୁରବାସୀ ଆନନ୍ଦରେ ରୁହନ୍ତୁ,
କାଲି ପୁରୀ ଶ୍ରୀକ୍ଷେତ୍ରରେ ପ୍ରଭୁଙ୍କର, ରାଜାଙ୍କର